ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କର, ମାନେ କହିବାକୁ ଗଲେ ପରିବାରର ସଦସ୍ୟ। ଆମେ ଏତେ ଭଲ ପାଉ ଯେ ଆମେ ବିନା ଜଗନ୍ନାଥଙ୍କର କୌଣସି କାମ ଆମର ହୁଏ ନାହିଁ। ଆଉ ଖାସ୍ କରିକି ମୋ କ୍ଷେତ୍ରରେ ଯାହା ବି ଯେତେବେଳେ ବି ଗୋଟେ ନୂଆ ଜିନିଷର ଆରମ୍ଭ ହୁଏ, ଗୋଟେ ଫିଲ୍ମର ପ୍ରିମିୟର ହେଉ କିମ୍ବା ମୁହୂର୍ତ୍ତ ହେଉ କିମ୍ବା କିଛି ଗୋଟେ ବଡ଼ ଜିନିଷ ହେଉ, ମୁଁ ପ୍ରଥମ କାମ କରେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରେ। ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ନେଇକରି ସେଇ ପୁରୀ ବଡ଼ଦାଣ୍ଡରୁ ମୁଁ ସେ କାମଟାକୁ ଆରମ୍ଭ କରେ। ଆଉ ଆଜି ପର୍ଯ୍ୟନ୍ତ ସେଇ ପ୍ରୟାସରେ କେବେ ବି କେଉଁଠି ବି ବ୍ରେକ୍ ହେଇନି। ଆଉ ଯଦି ମୋତେ ଇନସିଡେଣ୍ଟ କଥା ପଚରାଯିବ ଯେ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗେ ମୋ ଲାଇଫ୍ରେ ଗୋଟେ ଇନସିଡେଣ୍ଟ ବିଷୟରେ, ତ ବହୁତ ଏମିତି ଇନସିଡେଣ୍ଟ ଅଛି, ଯେମିତିକି ଯେବେ ବି ଆଜି ପର୍ଯ୍ୟନ୍ତ ମୋ ମନରେ ଗୋଟେ ଇଚ୍ଛା ଆସିବ ଯେ ମୋତେ ଗୋଟେ ଅଭଡ଼ା ଖାଇବାକୁ ଇଚ୍ଛା ହେଉଛି କି ପୁରୀ ଭୋଗ ଖାଇବାକୁ ଇଚ୍ଛା ହେଉଛି, କେଉଁ ନା କେଉଁ ବାଟରେ ସେଇ 2 ଦିନ 3 ଦିନ ଭିତରେ ମୋ ପାଖରେ ଆସିକି ଅଭଡ଼ା ପହଞ୍ଚିଯାଏ। ମାନେ ସେଇଟା କହିଲେ ବିଶ୍ୱାସ ହେବନି, କିନ୍ତୁ ଘଟେ ସେଇଟା। ଗୋଟେ ଥର ମୋର ମନେ ଅଛି, ମୁଁ ସୁଟିଂ କରୁଥିଲି, ଗୋଟେ ଫିଲ୍ମର ସୁଟିଂ ଚାଲିଥାଏ। ହଠାତ୍ କାହିଁକି ଇଚ୍ଛା ହେଲା ଯେ ଗୋଟେ ମାନେ ଅଭଡ଼ା ଖାଇବାକୁ ଇଚ୍ଛା ହେଉଛି, ଆଉ ମାନେ ବହୁତ ଦିନ ହେଲାଣି ଅଭଡ଼ା ଖିଆ ହେଇନି। ହଠାତ୍ ଆମର ସେଟ୍ରେ ସେଇଦିନ ଜଣେ ସିନିୟର ଆର୍ଟିଷ୍ଟ ଥିଲେ, ସେ ସୁଟିଂ ସେଟ୍କୁ ଆସିକି ପହଞ୍ଚିଲେ ଆଉ ସେ ଆସିକି କହିଲେ, "ସବେ, ମୁଁ ଆଜି ପୁରୀ ଯାଇଥିଲି, ଅଭଡ଼ା ଆଣିକି ଆସିଛି, ତୁମେ ଖାଇବ କି?" ମୁଁ ହଠାତ୍ ବିଶ୍ୱାସ କରିପାରିଲିନି ଯେ ଏବେ ଅଳ୍ପ ସମୟ ଆଗରୁ ମୁଁ ଅଭଡ଼ା କଥା ଭାବୁଥିଲି ଆଉ ଆର୍ଟିଷ୍ଟ ଜଣେ ଆସିକି ମୋତେ ଅଭଡ଼ା ଅଫର୍ କରୁଛନ୍ତି। ତ ସେଇଥିରୁ ମୋତେ ମାନେ ଫିଲ୍ ହେଇଥିଲା ଯେ ଯାହା ହଉ, ଗୋଟେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ଠିକ୍ ସେମିତି ଯେତେବେଳେ ପୁରୀ ମନ୍ଦିରକୁ ମୁଁ ଯାଏ, ଯେତେବେଳେ ବି ଦର୍ଶନ କରେ, ଯେତେ ଭିଡ଼ ଥାଉ, ଯେତେ ଗହଳି ଥାଉ, ଯେତେ ଯାହା ଥାଉ, ଜଗନ୍ନାଥଙ୍କ ଦର୍ଶନଟା କଲା ପରେ ଯେଉଁ ଆଖି ଛଳଛଳ ହେଇଯାଏ, ତାଙ୍କ ଯେଉଁ ଫିଲ୍ ହୁଏ ଯେ ମୁଁ ଯେଉଁଥିପାଇଁ ଆସିଛି ସେଇ କଥାଟି ଭଗବାନ ଶୁଣିଛନ୍ତି ଆଉ ମୋ ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚିଛି। ଆଉ ଯେତେ ଗହଳି ଥିଲେ ବି ମୋତେ ଲାଗେ ଯେମିତି ମୁଁ ସେଠି ଏକୁଟିଆ ଅଛି, ମହାପ୍ରଭୁ କେବଳ ମୋ ସାଙ୍ଗରେ ଅଛନ୍ତି ଆଉ ମୋ କଥା ଶୁଣୁଛନ୍ତି।